ରାଜ୍ୟ ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନାମାନ କରିଥିବା କହି ଡିଣ୍ଡିମ ପିଟୁଥିବା ବେଳେ ଏହାର ନଗ୍ନ ଉଦାହରଣ ଆଜି ଦେଖିବାକୁ ମିଳିଛି। ମୃତ୍ୟୁ ପରେ ମଧ୍ୟ ଶବକୁ ସମ୍ମାନ ମିଳିନାହିଁ ଓ ଶବ ବ୍ୟବଚ୍ଛେଦ ପାଇଁ ଶବକୁ 10 କିଲୋମିଟର ପର୍ଯ୍ୟନ୍ତ ଭୁଟଭୁଟି ରିକ୍ସାରେ ନିଆଯାଇଛି। ଏହା କୌଣସି ଉପାନ୍ତ ଅଞ୍ଚଳର ଘଟଣା ନୁହେଁ, ବାଲେଶ୍ୱର ଜିଲ୍ଲାର ବିକଶିତ ବାଲିଆପାଳ ବ୍ଲକର ଘଟଣା। ସୂଚନାରୁ ପ୍ରକାଶ, ବାଲିଆପାଳ ବ୍ଲକ ବୋଳଙ୍ଗ ଗ୍ରାମର ଗୁଣନିଧି ମଲ୍ଲିକ 65 ଆଜି ଘରେ ପୂଜା ପାଇଁ ମାନସିକ ଥିବାବେଳେ ଯେହେତୁ ଗରିବ ପରିବାର, ମାନସିକ ପୂରଣ ପାଇଁ ବଳରାମପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରେ ଘରକୁ ଘର ବୁଲି ଚାଉଳ ତଥା ଆର୍ଥିକ ସହାୟତା ମାଗୁଥିଲେ। ତେବେ ବେତନା ଗ୍ରାମରେ ମାଗି ଫେରୁଥିବା ବେଳେ ମୁଣ୍ଡ ବୁଲେଇବାରୁ ରାସ୍ତା କଡ଼ରେ ହଠାତ୍ ପଡ଼ିଯାଇଥିଲେ। ତେବେ ଗ୍ରାମବାସୀ ତାଙ୍କୁ ପାଣି ପିଆଇଥିବା ବେଳେ କିଛି ସମୟ ପରେ ତାଙ୍କର ସେଠାରେ ମୃତ୍ୟୁ ହୋଇଥିଲା। ତେବେ ଏନେଇ ବାଲିଆପାଳ ପୋଲିସକୁ ଖବର ଦିଆଯାଇଥିଲେ ମଧ୍ୟ ପୋଲିସ ସେଠାରେ ନ ପହଞ୍ଚି ଜଣେ ଚୌକିଦାରଙ୍କୁ ପଠାଇଥିଲା। ତେବେ ଶବକୁ ବ୍ୟବଚ୍ଛେଦ ପାଇଁ ଆମ୍ବୁଲାନ୍ସ ନ ମିଳିବାରୁ ପରିବାର ଲୋକେ ବାଧ୍ୟ ହୋଇ ଭୁଟଭୁଟି ରିକ୍ସାରେ ବାଲିଆପାଳ ଇଡକୋ ହସ୍ପିଟାଲ ନେଇଥିଲେ। ତେବେ ଏଠାରେ ପ୍ରଶ୍ନ ଉଠେ, ସରକାରୀ ଆମ୍ବୁଲାନ୍ସ ଯୋଜନା ତେବେ କାହା ପାଇଁ? ଶବକୁ ଶେଷରେ ଆମ୍ବୁଲାନ୍ସ ନ ମିଳିବାରୁ ଭୁଟଭୁଟିରେ ନେବାକୁ ପଡ଼ିଲା। ତେବେ ରାଜ୍ୟର ଉପାନ୍ତ ଜିଲ୍ଲାର ଅବସ୍ଥା କେମିତି ଏଥିରୁ ଜଳଜଳ ହୋଇ ଦିଶୁଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।